ଚାମଚ ଖାଅ।
ଏଇଟା ଯେମିତି ହେଲେ ହାତ ଲାଗିବ ନା। ମୁଁ ଖାଇଦେବି ତମକୁ।
ହୁଁ।
ହୁଁ।
ହଉଛି, ଆରାମସେ ଯାଉଛି। ହଁ। ଭଲ ନା? ଭଲ ଅଛି ତ ଖାଇବା?
ଚିକେନ ଭଲ ଲାଗୁଛି।
ହୁଁ।
ଚିକେନ ଭଲ ଲାଗୁଛି।
ପ୍ଲେନ୍ ରୁଟି ଖାଇଥିଲେ ଆହୁରି ବେଟର୍ ଲାଗିଥାନ୍ତା ବୋଧେ। ନହେଲେ ତମେ ଠିକ୍ ଅଛି, ଲଚ୍ଛା ପରଠା।
ପ୍ଲେନ୍ ରୁଟି ନଥିଲା ବୋଧେ, ଥିଲା?
ହୁଁ।
ପ୍ଲେନ୍ ରୁଟି ଥିଲା କି?
ପ୍ଲେନ୍ ରୁଟି ଥିଲା।
ଥିଲା।
ପ୍ଲେନ୍ ରୁଟି ଖାଇ ଅଧିକ ପଇସା ଦେବାଠୁ ବେଟର୍ ନାନ୍ ଖାଇବାଟା ଭଲ।
ଲଚ୍ଛାଟା ବି ଭଲ ଅଛି।
ଲଚ୍ଛା ପରଠା ଭଲ ଲାଗେ। ସ୍ମୁଥ୍ ଟିକେ ଦିଅ ଦିଅ, ଟିକେ ଦିଅ।
ଭାଉ ଏବେ ଆଇଲା।
ହୁଁ।
ଭାଉ ଏବେ ଆଇଲା।
ଏବେ କାର ପ୍ରୋବ୍ଲେମ୍ ସଲ୍ଭ ହେଲା?
ନା, ତାକୁ ଫୋନ୍ କରିଥିଲା ଆକାଶକୁ ଯେ ଆକାଶ ଫୋନ୍ ସୁଇଚ୍ ଅଫ୍।
ତୁ ଆକାଶ
ହାଜରା।
ସେ ହାଜରା କ'ଣ କଲେ?
ହେଇଥିଲା ନା।
ହୁଁ। ଭାଇ କହିବ କାଲି ଆଉ ମୁଁ ଯିବିନି କହିବ।
କିଏ?
ଭାଉ।
ଯିବ ତ କହିବନି।
ନା ମ, ତାହେଲେ ଅଲଗା ଆଉ କିଛି ଗୋଟେ ଇସ୍ୟୁ ଥିବ ହେଲା।
ନହେଲେ ଏତେ ସମୟ କ'ଣ ରହିଲେ?
ହଁ।
ମାନେ ସେଇ କାର ଇସ୍ୟୁ ହିଁ ଯେ ଟିଲ୍ଟିଂ ଇସ୍ୟୁ ଯେ ସେ କ'ଣ ପାଇଲେନି ଏତେ ସମୟ, ସେଇଟା ହେଉଛି ମୁଁ ପଚାରୁଛି।
ହୁଁ। ହୁଁ, ସେଇଟା ବଡ଼ ଇସ୍ୟୁ ହେଇଯିବ ତାହେଲେ। ଏ ଶଳା ଦୁବେ ସବୁ ନାଟ ଜାଣୁଛୁ ନା।
ସେଇ ଟାଇମ୍ରେ କହିଦେଇଥାନ୍ତା ଯଦି ଏମାନଙ୍କୁ ଏଇଠି କେଉଁଠି ସ୍ପେୟାର କ'ଣ ଅଛି, କେଉଁ କେବୁଲଟା।
ଦୁବେ ବତେଇଲା ପରା, ଏ କେବୁଲ ଯାଇଛି, ସେ କେବୁଲ ଯାଇଛି।
ବତେଇଥାନ୍ତା ତ କରିଦେବା କଥା ସାଙ୍ଗେ ସାଙ୍ଗେ, ପାଇଲେନି କ'ଣ ପାଇଁ?
ହୁଁ।
ହଁ।
ହୁଁ। କ'ଣ?
ହଁ, ପାଖ ନୁହେଁ ନା।
ଆଚ୍ଛା, ପାଖ ନବାକୁ କି?
ରହିବ। ଆଣ୍ଟିବାକୁ ନଷ୍ଟ କରିବ ଲାଗିଲାଣି।
ହୁଁ।
ଆଣ୍ଟିବାକୁ ନଷ୍ଟ କରିବ ଲାଗିଲାଣି ପନିର।
ପାର୍ସଲ କରିଦେବ।
ହଁ, ମତେ
ଏଇଟା ଛୁଇଁବନି ହେଲା, ଇଏ କରିବନି, ଖାଇବନି, ଛୁଇଁବନି ଏଗୁଡ଼ା।
କ'ଣଟା? ବ୍ୟାକ୍ ଲଗାଅ।
ପାର୍ସଲ କରିଦେବା, ପ୍ୟାକ୍ କରିଦେବ।
ଆଉ ତମେ ଛୁଇଁଲେ ସେ ପାର୍ସଲ କରିବନି। କାଲି ସକାଳୁ ହେଇଯିବ। ରାତିରେ ଗଲେ ତିନି ଚାରିପଟ ରୁଟି କରିଦେବ, ପ୍ୟାକ୍ କରି ଦେଇଦେବ, ସକାଳୁ ଟିଫିନ୍ ହେଇଯିବ ତାଙ୍କର।
ଆଉ ଯାଇ ଘରେ କରିବି।
କରିବେନି।
ହଁ।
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 ଖାଇତେ ପକେଇଲେ ବାହାରେ।
ହୁଁ।
ଆଉ ଦିନେ କାହିଁକି?
ସବୁ
ଆରେ, ଅଟା ବେଳେ ଅଟା ଚକୁଟି ଦେବେ ସେ। ବେଲି କରିଦେବ ନା।
ଛୁଆ ଯୋଉ ପୁରୀ।
ହୁଁ ହୁଁ।
ଟାଇମ୍ କେତେଟା ଲେଖୁଛ ନା?
10ଟା 15 20। ତମେ ଖାଅ, ମୁଁ ଖାଇସାରିଲି, ଆଉ ଖାଇନି।
ନହେଲେ ଗଲେ ଆସିବେ କେବେ?
11 ନା?
13।
13ରେ? 13ରେ ବାହାରିବେ ନା 13ରେ ପହଞ୍ଚିବେ?
13ରେ ସେଠୁ ବାହାରିବି, 14ରେ ପହଞ୍ଚିବି ଏଠି ଆଉ।
ତମେ ଯିବ ଆଣିବା ପାଇଁ?
ମୁଁ
ଏକା ଆସିଯିବେ?
ଡାଇରେକ୍ଟ ନା।
ଗଲାବେଳୁ ଖାଲି ଛାଡ଼ିବାକୁ ଯିବ ନା?
ପାଣି ଟିକେ ଦେଇଦିଅ।
ହଁ, ପାଣି।
ଆଉ ଗୋଟେ।
ନେଇକି ଯିବ ତ?
ହଁ, ନେଇକି ଯିବା ଆଉ କଣ କରିବା। ଖାଇବନି ନା?
ଆଉ ଟିକେ ନେଇଯା।
ନେଇଯାଅ।
ନେଇଯା। ଯଦି କହିଥାନ୍ତ ବାହାରେ ଖାଇବା ପାଇଁ ପ୍ଲାନିଂ କରିନଥାନ୍ତ।
ଇଏ ବି ତ ଯିବେ ମାର୍ଚ୍ଚରେ। ହଁ।
ଘରେ ଖାଇକିରି କରିବି।
ହୁଁ।
ଆଜ୍ଞା।
ତମେ ଯଦି କହିକି ମୁଁ ବାହାରେ ହିଁ କରିନଥାନ୍ତି, ଯାଇକି ଘରେ ବି ଆହୁରି କଷ୍ଟ କରିବି ମାନେ ଆଉ।
କଣ
ଆରେ ଅଛି ବାବା, ଖାଅ ତମେ, ମୁଁ ଖାଇପାରିବି, ମୁଁ ଅଛି।
କିଛି ନାହିଁ।
ଆମେ ଖାଇଲେ ସେପଟେ ନା।
ହୁଁ।
ଖାଲି ମାଂସ ଗୁଡ଼ା ଦେଖିଛି, ଖାଲି ମାଂସ ଗୁଡ଼ା ଦେଖିଛି ଦିଟା ହାଡ଼।
ହୁଁ। କେମିତି ଲାଗୁଛି ହେଲେ ବି?
ଠିକ୍ ଅଛି, ତମେ କଷା ଯେମିତି ଆମର ଯେମିତି କଷା ଖାଉଛୁ।
ଏତେ ରେଡ୍ ଲାଗୁଛି ତମ ଖାଇବା ଦେଖିକି ଯେ।
ରେଟ୍।
ହୁଁ।
ଚିକେନଟା ଖାଲି ରେଡ୍ ଫ୍ରାଏ ଟାଇପର କରିଦେଇଛି।
ମସଲା।
ରେଷ୍ଟୁରାଣ୍ଟ କଷା ଖାଇବା ମାନେ ସେଇଆ ମିଠା କରିଦେବେ।
ହୁଁ।
ସସ୍ ପକେଇକିରି।
ସୋୟା ସସ୍,
ଖାଲି ଲାଲ ଲାଲ ହେଇକି ଦେଖାଯାଉଛି।
କଲର୍ ମାରିଦିଅ।
ହୁଁ।
ହଁ, ପିଆଜ ରସୁଣ।
ହେଇଗଲା ତ। ସରିଗଲି।
ହଁ।
ପେଟ ପୁରିଲା ତ?
ହୁଁ।
ମୁଁ ଗୋଟେ ନେଇଗଲି ନା ସେଇଟା କହୁଛି।
ଆଚ୍ଛା।
ହୁଁ।
ଆରେ ଅନନ୍ତ ଯାଦବ ଯୋଉ ଫଟୋ ଛାଡ଼ିଛି, ମତେ ଲାଗୁଛି ଏଇଠି ହିଁ ଛାଡ଼ିଛି ବୋଧେ।
କୋଉଠି କେବେ ଛାଡ଼ିଦେଲା?
ଆରେ ଏବେ କେବେ
ରେଷ୍ଟୁରାଣ୍ଟରେ କାଲି ତ ଯାଇଥିଲା ଏଠିକି ଏମାନଙ୍କୁ ଦେଖିବା ପାଇଁ।
ଯାଇଥିଲା? କିଏ କିଏ? ନିଜ ଦେବେ ତାର।
ଇଏ ଦୁବେ, ରୋହିତ ବି ଯାଇଥିଲା, ରୋହିତ ଯାଦବ।
ମୁଁ ଗଲା ଦିନ ଆଲୋକ ମିଶ୍ରକୁ ଚନ୍ଦନ।
ବିଏଫର।
ହୁଁ।
ଆମ ପିଲା ଗୋଟେ ଗୋଟେ ରାଉଣ୍ଡ ମାରିକି ଆଇଲେଣି ସବୁ।
ହୁଁ।
କଣ? ରିଲ୍ସ କରୁଛ କି ନା ରିଲ୍ସ ପାଇଁ?
ନା, ତାଙ୍କର ୟୁଟ୍ୟୁବ ପାଇଁ।
ୟୁଟ୍ୟୁବ।
ତାହେଲେ ୟୁଟ୍ୟୁବ ଅଛି?
ହୁଁ, ନୂଆ ନୂଆ ତ ହାଏଷ୍ଟ କେତେ ଯାଇଛି? 6,000 ନା?
ସପୋର୍ଟ ଦଉଛ ତ?
ଦଉଛି ତ ବଇଛି।
ଭଲ।
ବହି ଦେଖ।
ହଁ।
ଇଏ କରିବୁ।
इतना पैक कर दीजिए। हाँ।
ହୁଁ।
ରାଣା ସାର୍ କହୁଥିଲା କ'ଣ ଏଇ ଜୟରାଜ କ'ଣ ଛାଡ଼ି ଦେଇଛି ବୋଲି।
ହୁଁ, ରିଜାଇନ୍ ମାରିଛି।
ନୋଟିସ୍ ପିରିୟଡ଼ ଅଛି?
ହୁଁ।
ନୋଟିସ୍ ପିରିୟଡ଼ରେ।
ଭଲ ନା ପଳା।
କୋଉଠି ହେଲା?
ଫାଲତୁଟା ଶଳା। ହୁଁ। ଏମଏନଏସ୍ରେ ବୋଧେ।
MNS କୋଉଟା?
ଗୋଟେ ତ ସେ ତ ଗୁଜୁରାଟ ଆଉ।
ତାର କିନ୍ତୁ ସେ ସଫ୍ଟୱେୟାର ବୋଧେ ଇଏ ବାଲା, ତାର ଏତେ ନଲେଜ ଇଏ ନାହିଁ।
ନା। କାହାର ଥାଏ, କାହାର ନଥାଏ ଖାଇବା।
ରାଇତା ଖାଉନୁ।
ଦଶ ତାକୁ ଭଲ ଲାଗେ।
ରାତିରେ ଦହି ଖାଇବା କଥା ନାହିଁ, ଥଣ୍ଡା ହେଇଯିବ।
କିଏ କହିଲା? ବିରିୟାନୀ ଖାଇବ ଯଦି ଦହି ଖାଇବ ନାହିଁ ନା, ରାଇତାଟା।
ବେଶୀ ରାଇତା ବି ଖାଇବା କଥା ନୁହଁ।
ଟିକେ ଆଉ
ହୁଁ।
ହଁ, ଟିସୁ ଦେଇଦିଅ।
ମେରି କ୍ଷୀରି।
ହୁଁ।
ହଁ,
ହୁଁ, ହଁ।
ହେଇଯିବନି।
ନା, 2 ଜଣ ଟିକେ ଦେଇଦିଅ।
ଏ ଟେଷ୍ଟ କର କ୍ଷୀରିଟା।
ଆଁ,
କ୍ଷୀରି ଟେଷ୍ଟ କର।
ଏଇଟା ଟିକେ ଟେଷ୍ଟ କର।
କେମିତି କରିବି?
ଆଉ ସ୍ପୁନ୍ ମାଗିଦେବ।
ସ୍ପୁନ୍ ନାଇଁ କି? ସେ ସ୍ପୁନ୍ ଅଛି।
ଏକ ସ୍ପୁନ୍ ଦେଇଦିଅ। ବେଶୀ ଖାଅନି, ସକାଳୁ ନାକ ଚୁଣ୍ଟେଇ ହେଇଯିବ।
ଖାଇବ କି? ଚାଉଳକୁ ଗୁଣ୍ଡ କରିଦେଇଥିଲି, ଖାଇକି ଇଏ ପକେଇଦେବି।
ମିଠା ଭଲ ଲାଗେନି, ମିଠା ଭଲ ଲାଗେନି, ଧୀରେ ଧୀରେ ଦରକାର।
ମୋର ହେଇଗଲା।
ଚାଉଳ କ୍ଷୀରି ନା?
ହୁଁ, ଭଲ ଅଛି, ପୁରା ଗ୍ରାଇଣ୍ଡ କରିଦେଇଛନ୍ତି।
ଏ ଯୋଉ ଇଏ ଛୁଆମାନଙ୍କୁ ଯେମିତି ଖୁଆନ୍ତି ଭାତ ଗ୍ରାଇଣ୍ଡିଙ୍ଗ କରିକି।
ହଁ। ହୁଁ।
ମୁଁ ଯେମିତି ଏକ୍ସପେକ୍ଟ କରିଥିଲି ସେଇଭଳିଆ ନାହିଁ।